ଫ୍ରେଣ୍ଡସ୍, ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆରିସା ପିଠା କେମିତି ତିଆରି କରାହୁଏ। ଆମେମାନେ କେହି ବି ଆରିସା ପିଠାର ମେକିଂ ପ୍ରୋସେସ୍ ଜାଣିନି, ଆମ ମାଆ ମାନେ ଯେଉଁ ବନାନ୍ତି। ଆଜି ମୋ ଶାଶୁ ବନେଇବେ ଆରିସା ପିଠା, ମୁଁ ତାଙ୍କୁ ହେଲ୍ପ କରିଛି। ସେଟା ଟିକେ ଅଲଗା ଉପାୟରେ ବନା ହେବ, ଦେଖିବା। ଆମେ ଯେମିତି ସେ ଯେଉଁ ଚିନି ଆଉ ଗୁଡ଼କୁ ଏମିତି ଯେମିତି ପାଗ କରିକିରି କରାହୁଏ, ଏମିତି ପାଣି କରାହେଇକିରି, ସେମିତି ନ କରିକି ଆଉ ଗୋଟେ ବଢ଼ିଆ ଅଲଗା ଉପାୟରେ ଦେଖିବା ଆଉ ଇଜିରେ ବି ହେଇପାରିବ। ସେଟା ଦେଖିଲେ ଆପଣ ବି ସେମିତି ୱେରେ ବନେଇବେ। ଚାଲନ୍ତୁ ଦେଖିବା କେମିତି ତାହେଲେ ବନା ହେଉଛି। ଏଠି ଫ୍ରେଣ୍ଡସ୍, ନଡ଼ିଆକୁ ଏମିତି ଫାଳ କରିକିରି ୟାକୁ ଯେମିତି ସ୍ପୁନ୍ ହଉ ବା ଛୁରୀରେ ହଉ ଯେମିତି କାଢ଼ନ୍ତି, ଏମିତି ଖଣ୍ଡ ଖଣ୍ଡ କରିକି ସେମିତି କାଢ଼ିବେ। ତାପରେ ଏଇଟାକୁ ଏମିତି କୋରୋନାରେ ଯେମିତି ବନାନ୍ତି, ଆମେ ଏଠି ହାତରେ ମା ବନଉଛନ୍ତି ଏମିତି କୋରିକିରି ତାକୁ ସେଇ ଚୁନାର ଯେଉଁ ଆଣ ତିଆରି ହୁଏ ସେଇଥିରେ ଦିଆହେବ। ଦେଖନ୍ତୁ ଏଇଠି କେମିତି ବନା ହେଉଛି। ହସି ଦିଅନ୍ତୁ। ପ୍ରଥମେ ୟାର କ୍ୱାଣ୍ଟିଟି ହେଉଛି 1 କେଜି ଚାଉଳ ଚୁନା, 2ଟା ନଡ଼ିଆ ଆଉ ଅଧା କେଜି ଚିନି। ଏଇ କ୍ୱାଣ୍ଟିଟିରେ ଆପଣ ପ୍ରଥମେ ନଡ଼ିଆ ଆଉ ଚିନିକୁ ଏମିତି ପ୍ରଥମେ ଭଲ ଭାବରେ ଗୋଳେଇବେ। ତାପରେ ଏଥିରେ ବାଦାମ, ମାନେ ବାଦାମକୁ ଟିକେ ଭାଜିକିରି ତାକୁ ଛୋଟ ଛୋଟ ପିସ୍ କରିକି ଟେଷ୍ଟ ପାଇଁ ସେଇ ନଡ଼ିଆ ଆଉ ଚିନି ଗୋଳିବା ସାଙ୍ଗରେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ମିଶା ହେଉଛି। ଆକୁ ସେମିତି ଭଲ ଭାବରେ ଆମେ ଏମିତି ଗୋଳେଇ ଗୋଳେଇ ଚାଲିବା। ତାପରେ ଆମେ ଯେଉଁ ଚୁନାକୁ ଆମେ ଯେଉଁ ରଖିଥିଲେ ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଆମେ ଏଥିରେ ଟିକେ ପାନ ମଧୁରୀ ଆଡ଼୍ କରିବା। ଆମେ ଯେମିତି ସବୁ ପିଠାରେ ପାନ ମଧୁରୀ ଟେଷ୍ଟ ହିସାବରେ ଆଡ଼୍ କରୁନା, ସେମିତି ଏଥିରେ ପାନ ମଧୁରୀ ଟେଷ୍ଟ ହିସାବରେ ଆପଣ ଦେବେ, ଯେମିତି କ୍ୱାଣ୍ଟିଟିରେ ଦେବା କଥା। ତ ପାନ ମଧୁରୀ, ବାଦାମ ଏସବୁ ଟେଷ୍ଟ ପାଇଁ ଏଥିରେ ପକା ହେଲା। ତାପରେ ଆମେ ଏଇଟା ଭଲ ଭାବରେ ମିଶିଗଲା ପରେ ନା ଆମେ ଏଥିରେ କ'ଣ କରିବା ନା ଚାଉଳ ଚୁନାକୁ ମିକ୍ସ କରିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳ ଚୁନା ଅଛି। ଚାଉଳକୁ ଭଲ ଭାବରେ ଗୁଣ୍ଡ କରିବେ, ମନେ ରଖନ୍ତୁ। ତାପରେ ଏଥିରେ 1 ଚାମଚ ଗୁଣ୍ଡ ବାସ୍ ଆମେ ଏଥିରେ ଆଡ଼୍ କରି ଭଲ ଭାବରେ ଗୋଳେଇବା। ମନେ ରଖନ୍ତୁ, ଗୁଣ୍ଡ ଗୁଡ଼ାକୁ ଏକାବେଳେ ପକାଇବେନି, ଏମିତି 1 ଚାମଚ ଫାଷ୍ଟ ପକାଇବା, ଭଲ ଭାବରେ ଗୋଳେଇବା, ଏମିତି ଲେୟାର ଲେୟାର କରି ଏଥିରେ ଆଡ଼୍ କରିବା। ଘରେ ଯେଉଁ ହୁଏ, ଯେଉଁ ଗାଁରେ ଯେଉଁ କରନ୍ତି, ସେ ଗୁଡ଼କୁ ପାଗ କରିକି ଗୁଣ୍ଡ ପକାନ୍ତି, ଛିଞ୍ଚିକିରି ଛିଞ୍ଚି ଛିଞ୍ଚି ଛିଞ୍ଚିକା ପକାନ୍ତି ନା?
ଗୁଡ଼କୁ ନା ଚିନି ହେଲା, ଚିନି ପାଗ ହଉନି ୟା ତ ଚିନିରେ କରିଦେଉଛନ୍ତି ଆଉ ଗୁଡ଼ରେ।
ଆମର ବି ଚିନି ହୁଏ ଯେ ମଝିରେ ମଝିରେ ଗୁଡ଼ରେ ବେଶୀ ସମୟ ହୁଏ। ଦେଖନ୍ତୁ, ଏଠି ଆଉ ଗୋଟେ ଚାମଚ ଚୁନା, ଚାଉଳ ଚୁନା ମିଶା ହେଲା। ତାପରେ ତାକୁ ଭଲ ଭାବରେ ଗୋଳା ହେଲା। ଏଇ ପ୍ରୋସେସଟା ଟିକେ କଷ୍ଟ ଫ୍ରେଣ୍ଡସ୍, କାହିଁକି ନା 1 କେଜିର ଚାଉଳ ତାକୁ ଗୁଣ୍ଡ କରାହେଇଛି ଆଉ ତାକୁ ଚାମଚ ଚାମଚ କରି ଏମିତି ଆଡ଼୍ କରାହେବ, ମାନେ ଟିକେ ଗୋଳେଇବାଟା ଟିକେ ଟାଇମ୍ ଟେକିଂ ଲାଗିବ। ତାହେଲେ ଦେଖନ୍ତୁ, ଏମିତି ଗୋଳା ହେଲା।
ଥରେ ସେ କୃଷ୍ଣ ନନା ହେରିକା ଆସିଥିଲେ ଗହ୍ମାକୁ ନେଇକି ହେଲା, ଖାଇକି ଗଲେ, କହିଲେ କେମିତି ମାଆଙ୍କୁ ପଚାର କେମିତି ବନା ହେଇଛି, ଆମ ଘରେ ମୁଁ ଗଲେ କହିବି।
ଏ ପ୍ରୋସେସଟା ଆପଣ ଯେଉଁ କହିଲେ ନଡ଼ିଆ ପଡ଼ିବ, ନଡ଼ିଆ ତ କ'ଣ ପାଣିକି ଜନ୍ତିକିରି କରନ୍ତି, ମୁଁ କ'ଣ ନଡ଼ିଆ ଫଡ଼ିଆ କହିଲେଣି।
କ'ଣ?
ଏ କାଲିକି ଫୁଲି ଯାଇଥିବ, ଡାଇରେକ୍ଟ ଛଣା ହେବ, ଡାଇରେକ୍ଟ ଛଣା ହେବ।
ଚିନି କମି।
ତ ଏମିତି ଭାବରେ ଫ୍ରେଣ୍ଡସ୍, ଚାଉଳ ଚୁନା ଗୁଡ଼ାକୁ ଏମିତି ଚାମଚ ଚାମଚ ପକେଇକିରି ଆକୁ ଭଲ ଭାବରେ ଗୋଳେଇବା। ଆମେ ଏମିତି ସନ୍ଧ୍ୟାରେ ଆକୁ ଗୋଳେଇଲୁ। ଆଉ ଆକୁ ଗୋଳେଇକିନା ନା ଫ୍ରିଜରେ ଆପଣ ପୁରା ସନ୍ଧ୍ୟାରୁ ଚକଡ଼ିକିରି ତାକୁ ଫ୍ରିଜରେ ରଖିଦେବେ, ପୁରା ସକାଳ 9ଟା 10ଟା ଯାଏ ରଖିଦେବେ। ତାପରେ ଏଇ ଯେଉଁ ଚାଉଳ ଗୁଣ୍ଡ ଆଉ ନଡ଼ିଆ ଆଉ ବାଦାମ ଏଗୁଡ଼ା ସବୁ ଭଲ ଭାବରେ ମିଶି ଯାଇଥିବ, ଚିନି। ତାପରେ ତାକୁ ଆମେ ନେଇକିରି ଯେମିତି ପ୍ରୋସେସ୍ରେ ଆମେ ବତେଇବି ନେକ୍ସଟ ପ୍ରୋସେସ୍ରେ। ଏବେ ଦେଖନ୍ତୁ, ଏଇଟା ଆମର ଗୋଳା ସରିଗଲା। ଟିକେ ଟିକେ ହାତରେ ଏମିତି ଏମିତି ଦେଖେଇଦେଲେ କେତିକି, ହଁ, ଏମିତି ରହିବ ନା? ଦେଖନ୍ତୁ, ୟାର ଥିକନେସ୍ଟା ଏତିକି ହିଁ ରହିବ। କରିଦିଅନ୍ତୁ।
ହେଲା।
ହଁ, ଏଇଟା କଭର୍ କରିଦେବା। ଧୋଇ ଆଣେ ଟିକେ, ମୁଁ ଗୋଟେ ଧୋଇ ଆଣୁଛି ବା ପଛଟା। ଦେଖନ୍ତୁ, ଏଇଠି ଏବେ ତେଲ ଗରମ ହେଇଗଲାଣି ଭଲ ଭାବରେ ପୁରା। ଏବେ ପିଠାକୁ ଏମିତି ପକେଇବା ଗୋଲ ଗୋଲ କରିକି। ସେ ଗୋଲଟା କେମିତି କଲେ ସେଟା ଦେଖିବା ନା। ପକେଇ ସାରନ୍ତୁ, କରିବା ଧୀରେ। ମୁଁ କହିଦେଇଛି ବିନା ତାକୁ ଇଏ କ'ଣ ଦିଦି, ଯେଉଁ ଚିନି ଗୁଡ଼ ପାଗ କ'ଣ ଦିଦି, ମୁଁ କହିଦେଇଛି ବିନା ପାଗରେ କେମିତି ଦେଖେଇବେ। ଦେଖନ୍ତୁ କେମିତି ବଢ଼ିଆ ଭାବରେ ହେଇଯାଇଛି ପିଠା। ବର୍ତ୍ତମାନ ଆମେ କାଢ଼ିଦେବା। ଗୋଲ କରିବେ, ମୁଁ ପକେଇବି ଯେ ଏବେ ଗୋଲ ଦେଲେ ମୋ ହାତକୁ।
ଗୋଲ କରିଦେ ଆଳୁ ଭଳିଆ।
ଚେପା ଚେପା କରିବି ତ ବରା ଭଳିଆ।
ହଁ।
ବେଶୀ ଚଟା, ବେଶୀ ଚଟା ବରା ପିଠା ଭଳିଆ ହେଇଯିବ। ଟିକେ ମୋଟାଳିଆ ରହିଲେ ଫୁଲିବ। ଗୋଟେ ଜାଗା ଥୋନା ତୁ ଦେଖେଇବା।
ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭାବରେ ଆପଣ କରିବେ। ଆପଣ ଗ୍ୟାସ୍ଟାକୁ ନା ବେଶୀ ସିମ୍ କରିବେନି, କାହିଁକିନା ଟାଣ ଟାଣ ହେଇଯିବ, ଆଉ ବେଶୀ ଜୋରେ ବି ରଖିବେନି, ଯେମିତିକି ପୋଡ଼ିଯିବ। ତ ଏଇଟାକୁ ମିଡ଼ିଲ୍ ଫ୍ଲେମ୍ରେ ଆଉ ତାକୁ ଗୋଟେ ସାଇଡ଼୍ ଟିକେ ବ୍ରାଉନିସ୍ କଲର୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍, ଏମିତି ୱେରେ ଆକୁ ଏମିତି ଭାବରେ ଆପଣ ଛାଣିବେ।
ସକାଳୁ ଭୋରୁ କରିକିରି ଏଟା ପକେଇ ଦେଇଲି।
କେଉଁଥିରେ କଲେ?
ଏଇଥିରେ, ଯେଉଁ ତେଲ କଡ଼େଇ ଥିଲା।
ଓହୋ, ଛୋଟ କଡ଼େଇ ଯେଉଁ ତେଲ ଥିଲା।
ଆଉ ପାଗୁଣି କରିବ କହିଥିଲା ମୋତେ, ପାଗୁଣି ପାଗୁ। ହଁ, ସେମାନେ କହିଥିଲା ମୋତେ ଡାକି, ମୁଁ ପାଗୁ କରିବି।
ସେ କରିବି କହିଲା ନା मैं देखूंगी କହିଲା, କ'ଣ କହିଲା? ମୁଁ ତାକୁ କହିଥିଲି ତ ଭାବି माँ जी बनाएंगे, आप देखोगे।
ପୋଡ଼ି
ଆଣିଲ ପେଷ୍ଟ ଟିକେ।
ଲଗେଇଦେଲୁ।
ତେଲ ପଡ଼ିଲା ଆଉ ଟିକେ।
ସାଙ୍ଗେ ସାଙ୍ଗେ।
ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ବଢ଼ିଆ କ୍ରିସ୍ପି ଦିଶୁଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇ ଦେଉଛି ଟିକେ, ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ତ ଏମିତି ହିସାବରେ ଆପଣ ପ୍ରିପେୟାର କରିବେ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ପିଠା ବନୁଛି, ଚାଉଳ ଚୁନା ଅଛି, ତ ଗୋଟେ ବ୍ୟୁଟି ଟିପ୍ସ ତ बनता है। ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଆମେମାନେ ନର୍ମାଲି ଆମେ କହୁ ବା ଭାବୁ ଟାଇମ୍ ମିଳୁନି, ତ ଆପଣ ଏମିତି ଚାଉଳ ଚୁନାରେ ଟିକେ ମହୁ ହେଉ ବା ଟିକେ କ୍ଷୀରର ସର ହେଉ ବା ଟିକେ ଆଲୋଭେରା ଜେଲ୍ ହେଉ, କିଛି ବି ଆପଣ ଦହି ହେଉ, କିଛି ବି ନେଇ ଆପଣ ଫେସ୍ ପ୍ୟାକ୍ ହିସାବରେ ଆପ୍ଲାଏ କରିବେ ଆଉ ତା ସାଙ୍ଗରେ ଆପଣ ଆପଣଙ୍କ କାମ କଣ୍ଟିନ୍ୟୁ କରିବେ। So it's for housewife. ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ବନିଗଲା ଆରିସା ପିଠା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ଆଉ ବଢ଼ିଆ ହେଇଛି। ଆପଣ ଏମିତି ଉପାୟରେ ନିଶ୍ଚିତ ଭାବରେ ଆରାମସେ ବନେଇବେ। ସେ ଯେଉଁ ପାଗ କରିବାକୁ ପଡ଼େ, କରିବାକୁ ପଡ଼ିବନି। ଆଣ୍ଡ ମୋତେ ମେସେଜ୍ କରିବେ କେମିତି ଲାଗୁଛି। ମୋର ବହୁତ ସାରା ଫ୍ରେଣ୍ଡସ୍ ମୋତେ କହିଛନ୍ତି ୱିଣ୍ଟର୍ ପାଇଁ କ'ଣ ଲଗେଇଲେ ହେବ। ୱିଣ୍ଟର୍ ପାଇଁ ଫ୍ରେଣ୍ଡସ୍, କ୍ଷୀର ସର ସବୁଠୁ ବେଷ୍ଟ ସଲ୍ୟୁସନ୍। ଆପଣ କ୍ଷୀର ସରରେ ଚାଉଳ ପାଉଡ଼ର ନେଇ ଲଗେଇ ପାରିବେ, ମସୁର ଡାଲି ନେଇ ଲଗେଇ ପାରିବେ। ମୁଁ ଏଠି ମସୁର ଡାଲି ନେଇଛି। ଏଇଟା ସ୍କ୍ରବ୍ ହିସାବରେ ବି କାମ କରିବ, ଫେସ୍ ପ୍ୟାକ୍ ବି ହେଇପାରିବ ଫେସ୍ରେ ଆରାମସେ। ବାକି ୟାକୁ ବେଶୀ ଭଲସେ ଯେମିତି ଆମେ ଖରାଦିନେ ସ୍କ୍ରବିଂ କରୁ ସେମିତି କରିବେନି, ହାଲକା ସେ କରିବେ। ଦେନ୍ ବର୍ତ୍ତମାନ ଆମେ ୟାକୁ ଫେସ୍ରେ ଆପ୍ଲାଏ କରିବା। ତାପରେ ଆପ୍ଲାଏ ହାଲକା ହାଲକା କରିବେ, ଯେହେତୁ it's winter, ବେଶୀ ରବ୍ କଲେ ଫେସ୍ଟା ଖରାପ ହେଇଯିବ। ତ ହାଲକା ହାଲକା ଆପ୍ଲାଏ କରିବେ। କ୍ଷୀର ସର ମନେ ରଖିଥାନ୍ତୁ, ସବୁ ୱିଣ୍ଟର୍ ପାଇଁ ସବୁଠୁ ବେଷ୍ଟ, ଆଉ ମହୁ ବି। ତ ଆପଣ କିଛି ବି ପ୍ୟାକ୍ ଯଦି ପ୍ରିପେୟାର କରୁଛନ୍ତି, କ୍ଷୀର ସରର ହେଲ୍ପ ନେଇପାରିବେ, ମହୁର ହେଲ୍ପ ନେଇପାରିବେ। ଏସବୁ ନେଇକରି ଆପଣ ଆପଣଙ୍କ ଫେସ୍ କରିବେ। ଆଉ 5ରୁ 10 ମିନିଟ୍ ପରେ ଆପ୍ଲାଏ କଲା ପରେ ଆପଣ ଫେସ୍କୁ ୱାଶ୍ କରିନେବେ।
सुमिरौ पवन कुमार, बल बुद्धि विद्या देहु मोहि, हरहु कलेश विकार। चलो। जय हनुमान ज्ञान
राम लखन सीता सहित हृदय बसहु सुर भूप।
बोलिए हनुमान जी महाराज की।
अब एक के बाद एक हो गए फिर लो चलो।
जो वेद पढ़े और वेद कहे, जो वेद पढ़े और वेद कहे, मन ज्ञान कहे कोई चाहे, ज्ञान कहे भगवान गोपाला, क्या जाने गोपाला, क्या जाने प्रेम गली आया प्रेम गली।
जितना
यह दुनिया को रख।
ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି କି ନ୍ୟୁ ଇୟର୍ ଫାଷ୍ଟ ୱିକ୍ରେ ଆପଣଙ୍କୁ କିଛି ନା କିଛି ମନ୍ଦିର ଦେଖେଇବି, ତ ଆଜିର ଏଇଟା ମନ୍ଦିର। ତ ଆଉ ଯେଉଁମାନଙ୍କୁ ମନ୍ଦିର ପସନ୍ଦ ନୁହଁ, ଆପଣମାନେ ସ୍କିପ୍ କରିପାରିବେ। ଆଜି ଟିକେ ମୁଡ଼୍ ଅଫ୍ ହେଇଗଲା, ତ ଏଣ୍ଡିଙ୍ଗ କରିପାରିଲିନି। ତାହେଲେ ରହୁଛି, thank you.